ମା କୋଳକୁ ଫେରିଲା ଛୁଆ। କଟକ ଏସ୍ସିବିରୁ ଚୋରି ହୋଇଥିବା ଦୁଇ ଶିଶୁଙ୍କ ଡିଏନ୍ଏ ଟେଷ୍ଟ ପରେ ସେମାନଙ୍କ ବାପା ମାଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ସମ୍ବଲପୁର ହସ୍ପିଟାଲରୁ ପିଲା ଚୋରି ଘଟଣାର ତନାଘନା ଜାରି ରହିଛି। ତେବେ ପିଲା ସମ୍ପର୍କରେ କୌଣସି ସୁରାକ ମିଳିନାହିଁ। ଅନ୍ୟପକ୍ଷରେ କର୍ତ୍ତବ୍ୟରେ ଅବହେଳା ପାଇଁ ଦୁଇ ଘରୋଇ ସୁରକ୍ଷାକର୍ମୀଙ୍କୁ କାର୍ଯ୍ୟରୁ ହଟାଇ ଦିଆଯାଇଛି। ବାପା ମାଙ୍କ କୋଳରେ ଖେଳୁଛି କଅଁଳ ଶିଶୁ। ଅଢ଼େଇ ମାସରୁ ଅଧିକ ସମୟ ପରେ ଛୁଆକୁ ପାଇ ବାପା ମାଙ୍କ ଖୁସିର ସୀମା ନାହିଁ। ଏ ଦମ୍ପତି ହେଉଛନ୍ତି ଝାଡ଼ଖଣ୍ଡର କଟିମାଳ ମଣ୍ଡଳ ଏବଂ ଗୁଡ଼ିଆ ଦେବୀ। ନିଜକୁ ଆଶାକର୍ମୀ ପରିଚୟ ଦେଇ ଗତ ଜାନୁଆରୀ 5 ତାରିଖରେ ଅତି ଚତୁରତାର ସହ ଜଣେ ମହିଳା କଟକ ବଡ଼ ମେଡିକାଲରୁ ଏମାନଙ୍କ ପିଲାକୁ ଚୋରାଇ ନେଇଥିଲା। ଠିକ୍ ସେମିତି ଢେଙ୍କାନାଳ ରୁଢ଼ଙ୍ଗର ପବିତ୍ର ପାତ୍ର ଏବଂ ପତ୍ନୀ ପୁଷ୍ପା ଗତ 8 ତାରିଖରେ ଏସ୍ସିବିରୁ ଏମାନଙ୍କ ଶିଶୁ ମଧ୍ୟ ଚୋରି ହୋଇଯାଇଥିଲା। ତେବେ ପୋଲିସ ଅଭିଯୁକ୍ତ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରିବା ସହ ଦୁଇ ଶିଶୁଙ୍କୁ ଉଦ୍ଧାର କରିଥିଲା। ଡିଏନ୍ଏ ଟେଷ୍ଟ ପରେ ଆଜି ଉଭୟ ଦମ୍ପତିଙ୍କୁ ସେମାନଙ୍କ ପିଲା ହସ୍ତାନ୍ତର କରାଯାଇଛି।
आज तो बहुत खुश मैं हूँ, बहुत खुशी मैं।
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଚିନ୍ତା କରିନଥିଲି ମୋ ପୁଅକୁ ଫେରିବ ବୋଲି। ହେଲେ ଆପଣମାନଙ୍କର ଦୟାରୁ, ଆପଣମାନେ ସହଯୋଗରୁ ମୁଁ ଆଜି ପିଲା ପାଇକି ବହୁତ ଖୁସି।
ମେଡ଼ିକାଲ ଟ୍ରିଟମେଣ୍ଟରେ ରଖାହେଇଥିଲା। ପରେ ତାର ଡିଏନ୍ଏ ଟେଷ୍ଟ କରିକିରି ତାର ଆକ୍ଚୁଆଲ ପ୍ୟାରେଣ୍ଟସ୍ମାନଙ୍କୁ ଆଇଡେଣ୍ଟିଫାଏ କରିକିରି ଆଜି ହସ୍ତାନ୍ତର କରାହେଲା। ଚୋରି ଗଲା ଦିନ ତାଙ୍କର ବହୁତ ମାନସିକ ଚାପରେ ସେମାନେ ଥିଲେ। ଆଜି ଛୁଆ ପାଇଲା ପରେ ବହୁତ ଖୁସି ଅଛନ୍ତି।
ସେପଟେ ସମ୍ବଲପୁର ହସ୍ପିଟାଲରୁ ପିଲା ଚୋରି ଘଟଣାର ତନାଘନା ଜାରି ରହିଛି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ଦୁଇ ଜଣ ଘରୋଇ ସୁରକ୍ଷା କର୍ମୀଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ତେବେ ଚୋରି ଶିଶୁ ସମ୍ପର୍କରେ କୌଣସି ସୁରାଗ ପାଇନାହିଁ ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଜଣେ ସନ୍ଦିଗ୍ଧ ମହିଳାଙ୍କ ଗତିବିଧିର ଯାଞ୍ଚ ଚାଲିଛି। ଗତ ଗୁରୁବାର ଦିନ ଜୁଜୁମରା ଆମ୍ଲିପାଣି ଗାଁର ଗୀତାଞ୍ଜଳି ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ବିଳମ୍ବିତ ରାତିରେ ତାଙ୍କ ଶିଶୁକୁ କେହି ଚୋରି କରି ନେଇଥିବା ଅଭିଯୋଗ ହୋଇଥିଲା।
4 ଦିନ ହେଲାନ ନୁହେଁ ମିଲେ ବି। ହଁ, ପରସି ଖାଲି ଦଉଛନ୍, ଆଉ କିଛି ତ ଏତେ ସୁରାଗ ବି ନାହିଁ, କିଛି ଜଣା ବି ନାଇଁ ପଡ଼ବା। ମୁଇଁ ତ ମୋ ଛୁଆ ନେଇକରି ଯିବି ଆଜ୍ଞା। ଛୁଆ ନାଇଁ ପାଇଲେ ମୁଇଁ ନାଇଁ ଯାଏ ଏଠୁ।
ଶିଶୁ ଚୋରି ଘଟଣା ପ୍ରତିବାଦରେ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛି ବିଜେପି ମହିଳା ମୋର୍ଚ୍ଚା। ଏପଟେ ଏସ୍ସିବିରୁ ବାରମ୍ବାର ପିଲା ଚୋରି ହେଉଥିବାରୁ ପ୍ରସୂତି ଏବଂ ସ୍ତ୍ରୀରୋଗ ବିଭାଗରେ ସିସିଟିଭି ଲଗାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ବଲପୁରରୁ ସଞ୍ଜୟ ଜେନା, କଟକରୁ ମାତୃଦତ୍ତ ମହାନ୍ତି ଏବଂ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।